ବାପା କ'ଣ? ମୁଁ ଗୋଟିଏ ଛୋଟିଆ ଷ୍ଟୋରି ଆପଣମାନଙ୍କୁ କହିବାକୁ ଚାହୁଁଛି। ଜଣେ ଗରିବ ଲୋକ ତା ଛୁଆ ସହ ବୁଲିବାକୁ ଯାଇଥିଲା। ରାସ୍ତା ସାଇଡ଼ରେ ମେଳା ବସିଥିଲା। ସେ ଛୁଆ ଜିଦ୍ କରିବାକୁ ଲାଗିଲା, ବାପା, ମେଳା ଯିବା। କିନ୍ତୁ ସେ ଗରିବ ବାପା ପାଖରେ ପଇସା ନଥିଲା। ସେ ଗରିବ ବାପାଟି କହିଲା, ପୁଅ, ଆଉ କେବେ ଦେଖିବା, ଆଜି ମୋ ପାଖରେ ପଇସା ନାହିଁ। ହେଲେ ଛୁଆଟି ଛୋଟ ଥିଲା, ଜିଦ୍ କରିବାକୁ ଲାଗିଲା, ନାଇଁ ବାପା, ମୋତେ ଦେଖିବାର ଅଛି। ସେତେବେଳେ ତା ବାପା କହିଲେ, ଠିକ୍ ଅଛି, ଚାଲେ ଯିବା। ଯେମିତି ମେଳା ପହଞ୍ଚିଗଲେ, ଛୁଆଟି ପୁଣି ଜିଦ୍ କରିବାକୁ ଲାଗିଲା, ବାପା, ମୋତେ ଖେଳନା ନେବାର ଅଛି, ଜୁସ୍ ପିଇବାର ଅଛି, ମଦ କା କୁଆଁ ଦେଖିବାର ଅଛି, ମୋତେ ମିଠା ଖାଇବାର ଅଛି। ଜିଦ୍ କରିବାକୁ ଲାଗି ପଡ଼ିଲା। ସେ ଗରିବ ବାପାଟି ଭାରି ଦୁଃଖ ଅନୁଭବ କରୁଥିଲା, କାହିଁକି ନା ତା ପାଖରେ ପଇସା ନଥିଲା। ବୁଲୁ ବୁଲୁ ଛୁଆର ନଜର ହିଣ୍ଡଲ ଉପରେ ପଡ଼ିଲା। ହିଣ୍ଡଲ ଦେଖି ସେ ଏତେ ମାତ୍ରାରେ ହଜିଗଲା ଯେ କେତେବେଳେ ବାପାଙ୍କ ହାତରୁ ତା ଆଙ୍ଗୁଠି ଛାଡ଼ି ଯାଇଛି ଜାଣିପାରିଲାନି। ଛୁଆଟି ବାପାଙ୍କୁ ନ ଦେଖି ପାଇବାରୁ ବହୁତ କାନ୍ଦିବାରେ ଲାଗିଲା। କିଛି ଲୋକ ତାକୁ ସମ୍ଭାଳିଲେ, ପଚାରିଲେ, କ'ଣ ହେଇଛି? ସେ କହିଲା, ମୋ ବାପା ମିଳୁନାହାନ୍ତି। ସେ ବହୁତ କାନ୍ଦୁଥିଲା। ଲୋକମାନେ ତାକୁ ବହୁତ ଚୁପ୍ କରାଉଥିଲେ। ମିଠା ଖା, ଝୁଲଣାରେ ଝୁଲେ, ଖେଳନା ନେ, ମଦ କା କୁଆଁ ଦେଖ। ତାକୁ ସବୁ କିଛି ଦେଉଥିଲେ ଯାହା ସେ ବାପାଙ୍କ ପାଖରେ ଜିଦ୍ କରୁଥିଲା। ଏବେ ତାକୁ ସବୁ କିଛି ଫ୍ରିରେ ମିଳିଯାଉଥିଲା। ହେଲେ ଏବେ ତାକୁ କିଛି ଦରକାର ନାହିଁ, କେବଳ ବାପା ଦରକାର। ଏଥିପାଇଁ ଦୁନିଆ ଯାକର ସମ୍ପତ୍ତି ବି ବାପାଙ୍କୁ ରିପ୍ଲେ କରିପାରିବନି। ବାପା ସାହାରା ବହୁତ ବଡ଼ ହୋଇଥାଏ। ବାପା ଯଦି ଅଛି, ତମର ସବୁ ଅଛି। ବାପା ହେଉଛନ୍ତି ସେ ମହାନ ବ୍ୟକ୍ତି, ଯାହାର ଗୋଟେ ବୁନ୍ଦା ଝାଳର ମୂଲ୍ୟ ଆମେ ସାରା ଜୀବନ କେବେ ସୁଝି ହିଁ ପାରିବାନି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ କେବେ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧୈର୍ଯ୍ୟ ରଖନ୍ତୁ, ଲାଇଫରେ ଆଗକୁ ବଢ଼ନ୍ତୁ।